ହାଇ, ହ୍ୟାଲୋ, ନମସ୍କାର। ମୁଁ ସନ୍ଧ୍ୟା, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଟାଇମ୍ ଆସି ପାଖାପାଖି ହେଇଗଲାଣି 12:30 ପ୍ଲସ୍। ମୁଁ ଏବେ ଭିଡ଼ିଓ ଷ୍ଟାର୍ଟ କଲି ବ୍ଲଗ। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ବହୁତ ଦିନ ପରେ ବ୍ଲଗ ନେଇ ଆସିଛି। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି। ଆପଣମାନେ ସବୁ ଭଲରେ ଥିବେ ବୋଲି ମୋର ଆଶା, ବିଶ୍ୱାସ। ଭଗବାନଙ୍କୁ ଏତିକି ପ୍ରାର୍ଥନା କରୁଛି, ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ହସ ଖୁସିରେ ଥାଆନ୍ତୁ, ଦେହ ପା ଠିକ୍ ଠାକ୍ ରହୁ। ମୁଁ ଏତିକି ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି। ମୁଁ ତ ଏମିତି ଖାଇବା ଭିଡ଼ିଓ ଦେଉଛି। ଆଉ ଆଜି ଇଚ୍ଛା ହେଲା ଟିକେ ବ୍ଲଗ୍ କରିବାକୁ, କହିଲି ସାଙ୍ଗମାନଙ୍କ ସହିତ ଟିକେ ସେୟାର କରିବା। ଆଉ ଏମିତି ଟିକେ ଗଡ଼ପଡ଼ ହେଉଥିଲି, କାରଣ ମୋ ଭାଉଜ ନଥିଲେ ଆଜିକି 8 ନା 9 ଦିନ ହେଲା। କାରଣ ତାଙ୍କ ଭାଇର ଆକ୍ସିଡେଣ୍ଟ ହେଇଥିଲା ବାଇକ୍ରେ, ଆଉ ଗୋଟେ ଟାଟା ଏସି ଯାଉଥିଲା, ଆଉ ଭାଇଙ୍କୁ ହେଇ ଟାଟା ଏସି ପଛରୁ ଟିକେ ଧକ୍କା ଦେଇଥିଲା। ସେଥିପାଇଁ ତାଙ୍କ ଗାଡ଼ି ବାଇକ୍ ଖସି ପଡ଼ିଲା। ତାଙ୍କର ଭୋଜଣୀ ଗୋଡ଼ର ପାଦ ପୁରା ଷ୍ଟିଚ୍ ପଡ଼ିଯାଇଛି, 30ଟା ଷ୍ଟିଚ୍, ମାନେ ପାଦ ମଝିରୁ। ଆଉ ତାଙ୍କର ଟିକେ ପାଦ ଟିକେ ନଡ଼ ନଡ଼ କରୁଛି, ସେଥିପାଇଁ ସିଏ ଷ୍ଟିଚ୍ ନେଇଛନ୍ତି 30ଟା। ଭଗବାନଙ୍କ ଦୟାରୁ, ଆଶୀର୍ବାଦରୁ ସିଏ ଠିକ୍ ଠାକ୍ ଅଛନ୍ତି। ଏବେ ମେଡ଼ିକାଲରେ ଆଡ଼ମିଟ୍ ହେଇଥିଲେ, ତାପରେ ଏବେ ଘରକୁ ଆସିଛନ୍ତି। ଭାଉଜ ଯାଇକି ସେଠି 8-9 ଦିନ ରହିଲେ। ଆଉ ଏମିତି ଭାରି ଦୁଃଖର ବିଷୟ, ଭାରି ଦୁଃଖ, ମନ ଦୁଃଖ ଶୁଣିକି। ଆଉ ବହୁତ ଭାଇ ବି ଆମ ଘରକୁ ଆସନ୍ତି, ବହୁତ ସେ ଭଲ। ଆଉ ଏମିତି ଭାଉଜ ତ ଆଜି ଆସିଲେ। ଆଉ 8 ଦିନ ହେଲା ମୁଁ ତ ରୋଷେଇବାସରେ ବ୍ୟସ୍ତ ଥିଲି, କାରଣ ବାପା ମୁଁ ମିଶିକି ଆମେ ରୋଷେଇ କରୁଥିଲୁ। କିଏ ଗାଡ଼ିରେ ଗୋଟେ ଆସିଲାନି କଣ? କାରଟା ବୁଲଉଛି ଆମ ରାସ୍ତା ଖଳିରେ, କାର ବୁଲଉଛି। ଆଉ କାରଣ ସେଥିପାଇଁ ଟିକେ ବ୍ୟସ୍ତ ଥିଲି। ମଝିରେ ବି ନାନୀ ଆସିଥିଲା। ଆଉ ଗୋଟେ ବି ଭାରି ମନ ଦୁଃଖ, ଆଉ ଗୋଟେ ବହୁତ ଦୁଃଖର ବିଷୟ, କାରଣ ମୋ ବଡ଼ ଭାଉଜଙ୍କ ମା ତାଙ୍କର ଡେଥ୍ ହେଇଗଲା। କାରଣ ସିଏ ଆଗରୁ ତାଙ୍କର ଦେହ ଖରାପ ଥିଲା, ହାର୍ଟ ଅପରେସନ୍ ଥିଲା, ଆଉ ଏମିତି ବିପି ସୁଗାର ଏମିତି ହେଇକି ତାଙ୍କର ଆଜିକି 9 ଦିନ ହେଲା ଡେଥ୍ ହେଇଗଲା। ସେଥିପାଇଁ ବି ଟିକେ ମନ ଦୁଃଖ। ସେ ମାଉସୀ ବହୁତ ଭଲ ବ୍ୟବହାର ଦେଖାନ୍ତି। ଆମେ ବି ତାଙ୍କ ଘରକୁ ଗଲେ ବହୁତ ଖୁସି ବାସି ହୁଅନ୍ତି। ଆମ ଘରକୁ ବି ସେ ଆସନ୍ତି। ବେଶୀ ଏଜ୍ ବି ହେଇନଥିଲା, ମାତ୍ର 65 ବର୍ଷ ହେଇଥିଲା। ଆଉ ଏମିତି ଦେହ ପା, ଆଜିକାଲି ଯେଉଁ ମାନେ ଜିନିଷ ସବୁ ଖାଉଛନ୍ତି ଆମେ, ସାର ଜିନିଷ, ଏମିତି ଦେହ ପା ହେଉଛି। କ'ଣ କରିବା? ମଣିଷ ଜୀବନ କେତେବେଳେ କ'ଣ ଚାଲିଯିବ କିଛି ଠିକ୍ ହେଉନି। ମାନେ ହଠାତ୍ ସନ୍ଧ୍ୟାବେଳେ ବସିଲେ, ଉଠିଲେ, ଖାଇଲେ ପିଇଲେ, ରାତି 10 ନା 11ଟା ବେଳକୁ ଆଉ ତାଙ୍କର ଜୀବନ ନାହିଁ। ଏମିତି ମାନେ କେତେବେଳେ କ'ଣ ହବ କିଛି କହିହେଉନି। ଏଇ ମଣିଷ ଜୀବନ ଭାରି ଦୁଃଖଦାୟକ। ଏଇନେ ଭବିଷ୍ୟତ ଅଛି, ଆଉ ମାନେ ଧର ଆଜି ମଣିଷ ଅଛି, କାଲିକି ଆଉ ନାହିଁ, ଭବିଷ୍ୟତ ବୋଲି ଆଉ କିଛି ନାହିଁ। ସେଥିପାଇଁ ଭାରି ମନ ଦୁଃଖ, ସବୁଆଡ଼ୁ ଟେନସନ୍। ଆଉ ରୋଷେଇବାସ ସରିଲାନି। ଆଜି ବାପା ତ ଯାଇଛନ୍ତି ମୋ ମାଉସୀଙ୍କ ଝିଅର ଆଜି ହେଉଛି ମନ୍ଦିରରେ ଭୋଜି, ବ୍ରାହ୍ମଣ ଦେଉଛନ୍ତି, 108 ବ୍ରାହ୍ମଣ। ସେଥିପାଇଁ ବାପା ଆଜି ଯାଇଛନ୍ତି, ଆଉ କେହି ଆମେ ଯାଇନୁ। କାରଣ ଏମିତି ଭାଉଜ ନଥିଲେ ଘରେ ରୋଷେଇବାସ, ମା ବି ଦେହ ଭଲ ନାହିଁ, ସେ ବି ଆଉ ଏମିତି ଚାଲି ବୁଲି ପାରୁନି, ଏମିତି କମ୍ କମ୍ ଚାଲୁଛି, ଯାହା ଯେମିତି ଚାଲିବା କଥା। ସେଥିପାଇଁ କେହି ବି ଯାଇନୁ, ଆଉ ବାପା ଏକେ ଯାଇଛନ୍ତି। ଫୋନ୍ କରିଥିଲା, ଯାଉଛି ଏବେ ଟିକେ କଥା ହେବି। ଆଉ ମୁଁ କଥା ହେଇସାରେ ପୁଣି ଆପଣଙ୍କ ସହିତ କଥା ହେଉଛି।
ଦେଖନ୍ତୁ, ଖାଇ ପିଇକି ବାସନ ଧୋଇକି ଏବେ ଆସିଲି ଟିକେ ରେଷ୍ଟ କରିବା ପାଇଁ, ଟିକେ ଶୋଇବି, ଭଲ ଲାଗୁନି। ଆଉ ଆପଣମାନେ ତ ମୋ ଭିଡ଼ିଓ ଫାଷ୍ଟ ଲାଷ୍ଟ ନିଶ୍ଚିନ୍ତ ଦେଖିବେ, ଭଲ ପାଇବା ଦେବେ, ସପୋର୍ଟ କରିବେ। ମୁଁ ଆଗକୁ ନିଶ୍ଚିନ୍ତ ବଢ଼ିପାରିବି। ଆପଣଙ୍କ ଭଲ ପାଇବା ସପୋର୍ଟ ଥିଲେ ମୁଁ ଆଗକୁ ତ ବଢ଼ିବି। ଆଉ ବେଶୀ ଗପିବିନି, ଯାଉଛି ଟିକେ ଶୋଇବି, ନିଦ ଲାଗିଲାନି। ଆଉ କାଲି ଗୋଟିଏ ପୁଣି ନୂଆ ବ୍ଲଗ୍ରେ ଦେଖାଦେବି। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ବାଏ ବାଏ, ଟାଟା। ତା ପୂର୍ବରୁ କହିଦେଉଛି, ଚ୍ୟାନେଲରେ ମୋର ଯେଉଁମାନେ ନୂଆ ଅଛନ୍ତି, ଖାସ୍ କରି ସେମାନେ ପ୍ଲିଜ୍ ମୋତେ ଟିକେ ସବସ୍କ୍ରାଇବ୍ କରିଦେବେ, ଭଲ ପାଇବା ଦେବେ। ଆଉ ବେଶୀ ଗପିବିନି, ଚାଲନ୍ତୁ ଶୋଇବା।